ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି, ମୋ ବାବୁ ବି ଭଲ ଅଛନ୍ତି। ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି 15 ଦିନ ହେଲା ମୋ ମେସିନ୍ ଖରାପ ଥିଲା। ଯେହେତୁ ଏ ଜାଗାରେ ମେସିନ୍ ରୁହେ ସବୁବେଳେ, ମୁଁ ଆକୁ ଚଲାଏ, ଟିକେ ମନ ଭଲ ନଥିଲା ମୋର। ଆଜି ବହୁତ ଚେଷ୍ଟା ପରେ ଆଜି ମିସ୍ତ୍ରୀ ଲାଗିକି 4 ଦିନ ହେଲା, ଆଜି ମୋ ମେସିନ୍ ଠିକ୍ କରିକି ମୋତେ ଦେଲେ। ମୋ ଘରକୁ ଆସିଲା ମୋ ଲକ୍ଷ୍ମୀ। ଏ ଜାଗାଟା ପୁରା ଖାଲି ଲାଗୁଥିଲା, ମୁଁ ବି ବହୁତ ମନେ ପକାଉଥିଲି। ଆପଣମାନେ ଷ୍ଟିଲ୍ ମେସିନ୍ରେ ଏବେ ଆଖୁ ରସ ପାଇପାରିବେ। ତାପରେ ମୁଁ ବି ଏବେ ନୂଆ ନୂଆ ଜିନିଷ ପାଇବି। ଶାଳ ଉଖୁଡ଼ା ଦେଖନ୍ତୁ, ଆରିସା ପିଠା, ଛଣା ସେଉ। ଏଇଟା ହେଲା ମୁଢ଼ି। ଶାଳ ଉଖୁଡ଼ା ଯେମିତି, ଏଇଟା ମୁଢ଼ିରେ ସେମିତି ମସଲା ଦିଆହେଇଛି। ଏଇଠି ମୋର ବଡ଼ ମେସିନ୍, ଏଇଟାରେ ଚାଲୁଥିଲା 15 ଦିନ ହେଲା। ମୁଁ ଷ୍ଟାର୍ଟ କରିପାରେନି, ମୋର ଛାଡ଼ରା ହେଇଗଲାଣି ନା, ଏବେ ଟିକେ ଦେହଟା ଭଲ ନାହିଁ, ମୁଁ ଷ୍ଟାର୍ଟ କରିପାରୁନି। ଆକୁ ଧୁଆ ହେଇକି ରଖାଯାଇଛି। ମୋ ଏ ମେସିନ୍ ହେଲେ ବି ପରିଷ୍କାର, ମୋର ତଳେ ପୋତା ହେଇନି, ମୋର ଚକା ଲାଗିକି ଖୋଲି ହେଇଯାଇଛି। ହାଣ୍ଡି ଗୁଡ଼ ଏଠି ଯୋଡ଼ି ଆଣିକି ଥୋଇଛି ବାହାରେ, ଦେଖନ୍ତୁ। ସେଉ କେଶ ଭିତରେ ଅଛି ହାଣ୍ଡି ଗୁଡ଼। ଏଇଟା ହେଲା 1250, ଏଇଟା ହେଲା 100 ଟଙ୍କା ରହୁଛି। ଏଇଟା 1 କିଲୋ, ଏଇଟା 80 ଟଙ୍କା। ଏଇଟା ରହୁଛି 1700, ଏଇଟା 140 ଟଙ୍କା। ଏଇଟା ଗ୍ଲାସ୍ ପାଣି ଗୁଡ଼, ଯେଉଁ ମହୁ ଗୁଡ଼, ଏଇଟା ରହୁଛି 50 ଟଙ୍କା। ମୋର ଏ ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।